ମୋର ତ ସବୁ ଜଳିଗଲା। ସବୁ ଜଳି ବୁଡ଼ି ପାଉଁଶ ହେଇଗଲା। ଆମେ କାଲି ବୁଲିବା ପାଇଁ ଜଗନ୍ନାଥ ପାଖକୁ ଯାଉଛୁ। 10 ମିନିଟ୍ ଯାଇଛୁ, ଗାଡ଼ିରୁ ଫୋନ୍ ଗଲା ଯେ ତମ ଘର ଜଳିଯାଉଛି। ଆମେ ସେଇଠୁ ପଳେଇ ଆସିଲୁ। ପଳେଇ ଆସିକି ଦେଖିଲା ବେଳକୁ ନିଆଁକୁ ବି କିଛି ଆୟତ୍ତ କରିକି ରଖିପାରୁନୁ। ସେ ଘର ଭିତରେ ସୁନା ଗଉଡ଼ ଟଙ୍କା ସବୁ ଥିଲା। ଝିଅ ବାହାଘର କରିଥାନ୍ତୁ, କ'ଣ କରିମି? ସେଥିପାଇଁ ସବୁ ଜଳିକି ଧୂଳିସାତ ହେଇକି। ଗଦର ଲୁଗାପଟା ପିନ୍ଧିବା ପାଇଁ ବି ଖଣ୍ଡେ ଆମର ଲୁଗା ନାହିଁ। ଯାହା ଖଣ୍ଡେ ପିନ୍ଧିଛୁ, ପିନ୍ଧିତେ ବି ଖଣ୍ଡେ ଲୁଗା ଆମର ନାହିଁ ପାଖର। ମୁଁ କ'ଣ କରିମି ଏବେ? ସରକାରଙ୍କ ପାଖରୁ ସହାୟତା ଚାହିଁଲେ ମୁଁ ଘର ଖଣ୍ଡେ ବି ଟିକେ, ଘର ବି ଟିକେ ନାହିଁ, କ'ଣ କରିବି? ଖାଇବା ପାଇଁ ନାହିଁ, ପିଇବା ପାଇଁ ନାହିଁ। ସବୁ ସେଇ ଘର ଭିତରେ ଥିଲା, ହାଣ୍ଡି କଡ଼ା ସବୁ ଜଳିକି ପାଉଁଶ ହେଇକି। ଆମର 4 ଲକ୍ଷରୁ 5 ଲକ୍ଷ ଏଇ ପଇସା ଉଠେଇକି ଆଣିକି ରଖିଥିଲୁ ଘର କରିବା ନେଇକି। ଝିଅ ଗହଣା ସବୁ କରିକି ରଖିଥିଲୁ, ସବୁ ପୋଡ଼ିକି ପାଉଁଶ ହେଇକି, କିଛି ନାହିଁ ଆଉ।
ଘରେ ନିଆଁ ଲାଗି ପୋଡ଼ିଯାଇଛି ଝିଅର ସପନ। ତେବେ ବେଦୀରେ ବସି ଶାଶୁଘରକୁ ଯିବା ପରେ ଗଢ଼ିଥାନ୍ତା ଏକ ସୁନାର ସଂସାର। କିନ୍ତୁ କୁଆଁରୀ ମନର ସପନ ଆଜି ନିଆଁର ଆଁ ଭିତରେ ଜଳିଯାଇଛି, ଆଉ ଅଧା ରହିଯାଇଛି ଜଗା ଦର୍ଶନ। ତେବେ ଏହି ଫଗୁଣକୁ ହୋଇଥାନ୍ତା ବାହାଘର, ହେଲେ ନିଷ୍ଠୁର ବିଧାତା ସବୁ ସ୍ୱପ୍ନ ଛଡ଼ାଇ ନେଲା। ତେଣୁ ଝିଅ ଦୀପ୍ତିପ୍ରଭାଙ୍କ ଭବିଷ୍ୟତ ଚିନ୍ତାରେ ଏବେ ପରିବାର ଲୋକେ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଔପଦା ଥାନା ଅଞ୍ଚଳ ଅଗିରାପଦା ପଞ୍ଚାୟତ ଗରୁଡ଼ହତା ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ, ଏହି ଗ୍ରାମର ବଳଭଦ୍ର ରାଉତଙ୍କ ପରିବାର ଲୋକମାନେ ଗତକାଲି ବିଳମ୍ବିତ ରାତିରେ ଏକ ବୋଲେରୋ ଯୋଗେ ପୁରୀ ବାହାରିଥିଲେ। ଆଉ ସେଠାରେ ପୁରୀ ସମୁଦ୍ରରେ ଧର୍ମଡଙ୍ଗା ଭସାଇବା ସହ ଜଗା ଦର୍ଶନ କରି ଝିଅର ବାହାଘର ପାଇଁ ଆଶୀର୍ବାଦ ଆଣିଥାନ୍ତେ, କିନ୍ତୁ ସବୁ ଅଧୁରା ରହିଗଲା। ହଠାତ୍ ପୁରୀ ଯାତ୍ରା କରୁଥିବା ବୋଲେରୋ ମାତ୍ର 100 ମିଟର ରାସ୍ତା ଅତିକ୍ରମ କରିଥିବା ବେଳେ ତାଙ୍କ ଘରେ ନିଆଁ ଲାଗିଛି ବୋଲି ପଡ଼ୋଶୀମାନେ ଫୋନ୍ କରିଥିଲେ। ଫଳରେ ସପରିବାର ଫେରି ଦେଖନ୍ତି ତ ବିଦ୍ୟୁତ୍ ସର୍ଟ ସର୍କିଟରୁ ଘରେ ନିଆଁ ଲାଗି ହୁତୁ ହୁତୁ ହୋଇ ଜଳୁଛି। ସେ ନିଆଁକୁ ଆୟତ୍ତ କରିବା ମଧ୍ୟ ସମ୍ଭବପର ହୋଇନଥିଲା। ପରେ ସ୍ଥାନୀୟ ଦମକଳ ବାହିନୀ ପହଞ୍ଚିବା ବେଳକୁ ସବୁକିଛି ପୋଡ଼ି ପାଉଁଶ ହୋଇଯାଇଥିଲା। ଯାହାକି ଝିଅ ବାହାଘର ପାଇଁ କିଣାଯାଇଥିବା ସମସ୍ତ ସାମଗ୍ରୀ ସହିତ 2 ଲକ୍ଷ ଟଙ୍କା ଜଳିଯାଇଛି। ଏପରିକି ଦିନ ମଜୁରିଆ ବସନ୍ତ ତାଙ୍କର ଏକମାତ୍ର ଝିଅ ପାଇଁ ଜୀବନ ସାରା ସଞ୍ଚୟ କରିଥିବା ଅର୍ଥ ନିଆଁରେ ପୋଡ଼ି ପାଉଁଶ ହୋଇଯାଇଛି। ଏଥିସହିତ ଝିଅ ଦୀପ୍ତିପ୍ରଭାଙ୍କ ସମସ୍ତ ସାର୍ଟିଫିକେଟ୍, ଆଧାର କାର୍ଡ ଓ ସୁନା ଗହଣା ଆଦି ପୋଡ଼ିଯାଇଛି। ତେଣୁ ଏପରି ପରିସ୍ଥିତିରେ କେବଳ ବାହୁନି ବାହୁନି ହୋଇ କାନ୍ଦୁଛନ୍ତି ତାଙ୍କ ପରିବାର ଲୋକେ। ତେବେ ଦିନ ମଜୁରିଆ ବସନ୍ତଙ୍କ ପରିବାରକୁ ସରକାରୀ ଓ ବେସରକାରୀ ସ୍ତରରୁ ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀମାନେ ନିବେଦନ କରିଛନ୍ତି।
ଦୁଃଖର ବିଷୟ କ'ଣ କହିମୁ, ସିଏ ମୋ ବଡ଼ ଭାଇ ହବ ଆଉ ମୋ ଭାଉଜ, ଆଉ ତାଙ୍କ ଘର ମୋ ପାଖରେ, ମୋତେ ବାହାଘର କରିଛନ୍ତି ଗାଁର। ମୁଁ ଶୁଣିଲି ଯେ ରାତି 9ଟା ବେଳେ ତାଙ୍କ ଘର ଜଳିଯାଉଛି ବୋଲି ମୋତେ ଗାଁ ଲୋକ କହିଲେ। ମୁଁ ସେଇଠୁ ଦୌଡ଼ିକି ଆସିନୁ ଆମେ ସ୍ୱାମୀ ସ୍ତ୍ରୀ 2 ଜଣ। ଆସିଲା ବେଳକୁ ହୁତୁ ହୁତୁ ହେଇକି ଘର ସବୁ ଜଳୁଛି। 5 ବଖରା ଘର ସେଠି ରହିଛି। ସେ 5 ବଖରା ଘର ସେ ମୋ ଭାଇମାନଙ୍କର, ମୋ ବାପାଙ୍କର ସବୁ ସେ ଜଳିଯାଇଛି 5 ବଖରା ଘର। ଆଉ ଝିଅ ବାହାଘର ପାଇଁ ସେ ପୁରୀ ଯାଉଥିଲେ। ପୁରୀ ଯାଇକି ରାସ୍ତା ଉପରେ ହେଇଛନ୍ତି, ଗାଡ଼ି ପୁରା ବସିଛନ୍ତି। ତାଙ୍କୁ ଫୋନ୍ ଗଲା ଯେ ତମ ଘର ପୋଡ଼ି ଯାଉଛି। ସେ ଗାଡ଼ିରୁ ଓହ୍ଲେଇକି ପଳେଇ ଆସିକି ଦେଖିଲା ବେଳକୁ ଏମିତି ହେଉଛି। ତାପରେ ମୁଁ ଆସିକି ପହଞ୍ଚିନି। ପହଞ୍ଚିଲା ପରେ ଗାଁ ଲୋକ ସବୁ ଆସି ସବୁ ଗ୍ୟାଦରିଂ ହେଇଯାଇଛନ୍ତି। ଯେତେ ଲିଭେଇବା ପାଇଁ ଚେଷ୍ଟା କରୁଛନ୍ତି ନିଆଁକୁ, କୌଣସି ଭାଗରେ ଚେଷ୍ଟା ମାନେ ସକ୍ସେସଫୁଲ ହେଇପାରୁନାହିଁ। ଆଉ ତାପରେ ଦମକଳକୁ ଡକା ହେଲା। ଦମକଳ ବାଲା ଶୀଘ୍ର ଆସିକି ପହଞ୍ଚି ପାରିଲେନି, ସେତେବେଳକୁ ଜଳି ସାରିଲାଣି ସବୁ ଘର। ଆସିକି ଦମକଳ ବାହିନୀ ପହଞ୍ଚିଲେ। ଆଉ ଝିଅ ବାହାଘର କରିବା ପାଇଁ ସେ ଯାଉଥିଲା ଜଗା ଦର୍ଶନ ପାଇଁ। ଜଗା ଦର୍ଶନ କରିକି ଆସିଥିଲେ ଝିଅର ଠାକୁରଙ୍କ ପାଖରୁ କିଛି ଆଶୀର୍ବାଦ ନେଇକି ଆସିଲେ ଝିଅ ବାହାଘର କରିଥାନ୍ତା। ସେଥି କାରଣରୁ ଯେଉଁ ରଖିଥିଲା 2 ଲକ୍ଷ ଟଙ୍କା, ଆଉ ସେ ମୂଲ ମଜୁରିଆ ଲୋକ ଗୋଟେ ମଜୁରୀ ଖଟିକି ଇଏ କରିଥାଏ। ଆଉ ସେ ଯେଉଁ 2 ଲକ୍ଷ ଟଙ୍କା, ଗହଣା ଗାଣ୍ଠି ଆଉ ଲୁଗାପଟା ଜିନିଷ ଝିଅକୁ ଦେବା ପାଇଁ ସାମଗ୍ରୀ ସବୁ ରଖିଥିଲା, ସେ ସବୁ ଧୂଳିସାତ ହେଇଗଲା ପୋଡ଼ିକି।